ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ରକ୍ତଚାପ ଶବ୍ଦ ସହିତ ଜଡ଼ିତ। ଆଜିକାଲି ଆମେ ସମସ୍ତେ ପ୍ରାୟ ଉଚ୍ଚ କିମ୍ବା ନିମ୍ନ ରକ୍ତଚାପରେ ପୀଡ଼ିତ ମଧ୍ୟ। ହେଲେ କାହିଁକି ଏ ସମସ୍ୟା ହେଉଛି, ନିର୍ଦ୍ଦିଷ୍ଟ ତାର ଲକ୍ଷଣ କ'ଣ ରହୁଛି, ଶୀତଦିନେ ଆପଣ ଆପଣଙ୍କର ରକ୍ତଚାପକୁ, ବିଶେଷ କରି ଉଚ୍ଚ ରକ୍ତଚାପକୁ କେମିତି କ'ଣ ନିୟନ୍ତ୍ରଣରେ ରଖିବେ, ସେ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ରକ୍ତଚାପ ବା ବ୍ଲଡ ପ୍ରେସର କାହିଁକି ହୁଏ, କାହିଁକି ବଢ଼େ, କ'ଣ ଏହାର ଲକ୍ଷଣ, କିପରି ଚିକିତ୍ସା କରାଯାଏ, କିଛି ପ୍ରତିକାର ପାଇଁ ବ୍ୟବସ୍ଥା ଆମ ହାତରେ ଅଛି କି ନାହିଁ, ଆମେ ଆମ ଖାଦ୍ୟ ଦ୍ୱାରା, ଆମ ଜୀବନଶୈଳୀରେ ପରିବର୍ତ୍ତନ ଦ୍ୱାରା ରକ୍ତଚାପ ବୃଦ୍ଧିକୁ କଣ୍ଟ୍ରୋଲରେ ରଖିପାରିବା କି ନାହିଁ, ଋତୁ ସହିତ କିଛି ସାମଞ୍ଜସ୍ୟ ରହୁଛି, ଋତୁ ସହିତ କିଛି ଲିଙ୍କ ଏହାର ରହୁଛି କି ନାହିଁ, ଏବଂ ବିଶେଷ କରି ଯେତେବେଳେ ବଂଶଗତ କଥା କହୁଛେ, ଆମର ପୂର୍ବ ପିଢ଼ିର ଯଦି କାହାକୁ ରକ୍ତଚାପ ବୃଦ୍ଧି ଅଛି କିମ୍ବା ଯଦି କାହାର ହାଇ ବ୍ଲଡ ପ୍ରେସର ଅଛି, ତାହେଲେ ପରପିଢ଼ିର ହାଇ ବ୍ଲଡ ପ୍ରେସର ହେବାର କିଛି ଚାନ୍ସ ରହୁଛି କି ନାହିଁ, ଲୋ ବ୍ଲଡ ପ୍ରେସର ହେବାର କିଛି ଚାନ୍ସ ରହୁଛି କି ନାହିଁ, ବିଶେଷ କରି ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କ କେସ୍ରେ କେତେ ଜଟିଳ ହୋଇପାରେ ଏ ସମସ୍ୟା, ଏ ସବୁକୁ ନେଇକି ଆମେ ଅଧିକ ଆଲୋଚନା କରିବା। ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ କେତେ ଆବଶ୍ୟକ, ଏନେଇକି ମଧ୍ୟ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି କ୍ରିଟିକାଲ କେୟାର ମେଡିସିନର କନସଲଟାଣ୍ଟ ଡାକ୍ତର ସମ୍ବିତ ସ୍ୱାଇଁ। ଡାକ୍ତର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆପଣଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରିବୁ। ପ୍ରଥମେ କୁହନ୍ତୁ ଦର୍ଶକମାନଙ୍କୁ କି ରକ୍ତଚାପ କହିଲେ ଆମେ କ'ଣ ବୁଝିବା?
ଜେନେରାଲ ଟର୍ମରେ କହିବାକୁ ଗଲେ ରକ୍ତଚାପ ଯେଉଁ ବ୍ଲଡ ପ୍ରେସର ଯେଉଁଟା ଆମେ ଡିଫାଇନ୍ କରୁଛୁ, ଆମର ଭେନ୍ସ ଆଣ୍ଡ ଆର୍ଟରୀ ଦୁଇଟା ଆଗରେ ବ୍ଲଡ ଫ୍ଲୋ କଲେ ତ ବ୍ଲଡ ଗୋଟେ ପ୍ରେସର ଫ୍ଲୋ କରେ, ଗୋଟେ ନର୍ମାଲ ପ୍ରେସର ଥାଏ ଆମର, ଯେଉଁଥିରେ କି ବ୍ଲଡଟା ସବୁ ଅର୍ଗାନ୍ସକୁ ସେଇଟା ସପ୍ଲାଏ କରେ, ଅକ୍ସିଜେନ୍ ସପ୍ଲାଏ କରେ। ତ ଆମର ନର୍ମାଲ ବ୍ଲଡ ପ୍ରେସର ହେଉଛି 120/80। 120 ଆମେ ରଖୁ ବ୍ଲଡ ପ୍ରେସର। ଗୋଟେ ଉପର ଭାଗ ଥାଏ, ଗୋଟେ ତଳ ଭାଗ ଥାଏ। ଗୋଟେ ତାକୁ କୁହାଯାଏ ସିଷ୍ଟୋଲିକ୍ ବ୍ଲଡ ପ୍ରେସର, ଆଉ ଗୋଟେ diastolic blood pressure. Systolic blood pressure ହେଉଛି ଯେଉଁଟା ଉପର ଭାଗ, ଯେଉଁଟା ଆମେ କହୁ 110, 120 millimeter mercury ଯେଉଁଟା, ସେଇଟା ହେଉଛି ସିଷ୍ଟୋଲିକ୍ ବ୍ଲଡ ପ୍ରେସର। ଏବଂ ଡାଏଷ୍ଟୋଲିକ୍ ହେଉଛି ତଳ ଭାଗଟା, ଯେଉଁଟାକୁ ଆମେ 70, 80, 60 ଏମିତି ଶୁଣିଥିବା, ତ ସେଇଟା ହେଉଛି ଡାଏଷ୍ଟୋଲିକ୍ ବ୍ଲଡ ପ୍ରେସର। ତ ବ୍ଲଡ ପ୍ରେସର ହେଉଛି ଡାଏଷ୍ଟୋଲିକ୍ ଏବଂ ସିଷ୍ଟୋଲିକ୍ର ଗୋଟେ ratio, systolic by diastolic blood pressure। ତ ନର୍ମାଲ ଭ୍ୟାଲ୍ୟୁ ତାର ହେଉଛି 120/80, ଯେଉଁଟା ଡିଫାଇନ୍ କରାହେଇଛି। ସେ 120 ଡିପେଣ୍ଡସ୍ କି 100, 110, 120 ବି ନର୍ମାଲ କୁହାଯାଏ, 70, 80 ବି ନର୍ମାଲ କୁହାଯାଏ। ୟାଠୁ ଅଧିକା ଯଦି ବ୍ଲଡ ପ୍ରେସର ଗୋଟେ ଲୋକର ରହିଲା, ତାହେଲେ ତାର ଧୀରେ ଧୀରେ ଲକ୍ଷଣ ଷ୍ଟାର୍ଟ ହୁଏ, ଯାହାକୁ ଆମେ କହୁ ହାଇପର ଟେନସନ୍ ରୋଗ, ହାଇ ବ୍ଲଡ ପ୍ରେସର କିମ୍ବା ହାଇପର ଟେନସନ୍ ରୋଗ। ତାର ଷ୍ଟେଜେସ୍ ଅଛି, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1 ହେଉଛି ଯଦି 120ରୁ ଉପରକୁ ରହିଲା, 130 ଟୁ 140 ଭିତରେ ଯଦି ରହିଲା ସିଷ୍ଟୋଲିକ୍ ବ୍ଲଡ ପ୍ରେସର, ତାକୁ କୁହାଯାଏ ଷ୍ଟେଜ୍ 1 ହାଇପରଟେନସନ୍। ଯଦି 140 ଉପରକୁ ରହିଲା, ତାକୁ କୁହାଯାଏ ଷ୍ଟେଜ୍ 2 ହାଇପରଟେନସନ୍, ଯୋଉଠି କି ମେଡିସିନ ନେବା ବହୁତ ହି ଜରୁରୀ। ଯଦି ପେସେଣ୍ଟ ଗୋଟେ ଷ୍ଟେଜ୍ 1 ହାଇପରଟେନସନ୍ ଅଛି, ତାହେଲେ ମେଡିସିନ ପ୍ଲସ୍ ମାଇନସ୍ ରୁହେ, ନେଇପାରିବେ, ନ ବି ନେଇପାରିବେ, କିନ୍ତୁ ତା ସହିତ ତାଙ୍କୁ ବିଭିନ୍ନ ପ୍ରକାର ଡାଏଟିକ୍ ମଡିଫିକେସନ୍ସ, ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ଯାହାଦ୍ୱାରା କି ବିପି କଣ୍ଟ୍ରୋଲରେ ଆସିବ।
ଓକେ, ଆପଣ ହାଇପର ଟେନସନ୍ କଥା କହୁଛନ୍ତି କିମ୍ବା ଉଚ୍ଚ ରକ୍ତଚାପ କଥା କହୁଛନ୍ତି, କିନ୍ତୁ ଯଦି ସେଇ ସମାନ କ୍ରମରେ ଆମେ ଯଦି ଟିକେ ନିମ୍ନ ରକ୍ତଚାପ ଉପରେ ନଜର ପକାଇବା, ହାଇପରଟେନସନ୍ ବୋଲି ଯାହାକୁ ଆପଣ କହୁଛନ୍ତି, ତାର ସେମିତି କିଛି ନିର୍ଦ୍ଦିଷ୍ଟ ନମ୍ବର ଅଛି କି ନା ତାଠୁ 120/80ରୁ କମ୍ ରହିଲେ ହିଁ ଆମେ ତାକୁ ନିମ୍ନ ରକ୍ତଚାପ କାଟାଗୋରୀ ରଖିବା?
ନାଇଁ, 120/80 ହେଉଛି ଆମର ନର୍ମାଲ ବ୍ଲଡ ପ୍ରେସର। ତ ଲୋ ବ୍ଲଡ ପ୍ରେସର କିମ୍ବା ନିମ୍ନ ରକ୍ତଚାପ କୁହାଯାଏ ଯଦି ଗୋଟେ ପେସେଣ୍ଟର ବ୍ଲଡ ପ୍ରେସର 90/60ରୁ ତଳକୁ ରହିଲା, ମାନେ ସିଷ୍ଟୋଲିକ୍ ବିପି ଯଦି 90 ଏବଂ ଡାଏଷ୍ଟୋଲିକ୍ ବିପି ଯଦି 60 ମିଲିମିଟର ମର୍କ୍ୟୁରୀ ରହିଲା, ତା ତଳକୁ ଯଦି ଆସିଲା, ଆମେ ତାକୁ ଲୋ ବ୍ଲଡ ପ୍ରେସର ବୋଲି ଡିଫାଇନ୍ କରୁ।
ଆଚ୍ଛା, ହାଇପରଟେନସନର ସାର୍ କ'ଣ କ'ଣ ସିମ୍ପଟମ୍ ନଜରକୁ ଆସିଥାଏ? ଜଣେ ସାଧାରଣ ଲୋକ କେମିତି କ'ଣ ଜାଣିବ ଯେ ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛି ବୋଲି?
ସିମ୍ପଟମ୍ ପୂର୍ବରୁ ଆମେ ଜାଣିବା ରଖିବା ଜରୁରୀ ଯେ ହାଇପରଟେନସନର କେତେ ପ୍ରକାରର ଅଛି। ତାର କାରଣ ଅଛି, ବିଭିନ୍ନ ପ୍ରକାର କାରଣ ଅଛି। ଜଣେ ପ୍ରଥମ ପେସେଣ୍ଟ ଜଣେ ଆସି କ୍ୱେଶ୍ଚିନ୍ କରେ ଯେ ମୋତେ ବିପି ରୋଗ ହେଲା କାହିଁକି, ମୋର ଏମିତି କ'ଣ ହେଲା ଯେ ମୋତେ ବିପି ରୋଗ ଆସିଲା, ଅନ୍ୟମାନଙ୍କୁ କାହିଁ ଆସିଲା? ତ ଆମର ସବୁଠୁ ଯେତିକି ଯେଉଁ କ୍ଲାସିଫିକେସନ କରାହେଇଛି, ତା ଭିତରେ ଗୋଟେ ହେଉଛି ଏସେନ୍ସିଆଲ ହାଇପରଟେନସନ। ଏସେନ୍ସିଆଲ ହାଇପରଟେନସନ ହେଉଛି 70 ଟୁ 80% ଲୋକମାନଙ୍କ ଆମର ପପୁଲେସନରେ ଏସେନ୍ସିଆଲ ହାଇପରଟେନସନ ଦେଖାଯାଏ। ଏସେନ୍ସିଆଲ ହାଇପରଟେନସନ କ'ଣ? ଯାହାର କାରଣ, ନିର୍ଦ୍ଦିଷ୍ଟ କାରଣ ଏମିତି କିଛି ମିଳିନାହିଁ। ତା ତଳକୁ ଆସେ ସେକେଣ୍ଡାରୀ ହାଇପରଟେନସନ, ଯେଉଁଥିରେ ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି, ଅଲଗା କିଛି ରୋଗ ଅଛି, ଯେଭଳି କି ଫିଓକ୍ରୋମୋସାଇଟୋମା କିମ୍ବା renal artery stenosis, kidney problem, ଏଭଳିଆ କିଛି ରୋଗ ହେଇକି ପେସେଣ୍ଟ ଯଦି ବିପି ରୋଗ ଆସିଲା, ତାକୁ କୁହାଯାଏ ସେକେଣ୍ଡାରୀ ହାଇପରଟେନସନ। ଆଉ ଗୋଟେ ହେଉଛି white coat hypertension. White coat hypertension କ'ଣ? କିଛି ପେସେଣ୍ଟ ମାନେ ଯେତେବେଳକୁ ହସ୍ପିଟାଲ ଯାଆନ୍ତି କିମ୍ବା ଡକ୍ଟର, ନର୍ସ କି ବିପି ମାପିବାକୁ ଆସିଲା, ତ ତାଙ୍କର ଗୋଟେ ଆଙ୍ଗଜାଇଟି ଲେଭେଲ ବଢ଼ିଯାଏ। ଯେହେତୁ ଆଙ୍ଗଜାଇଟି ଲେଭେଲ ବଢ଼ିଯାଏ, ତାଙ୍କର ସେ ସମୟରେ ବିପି ବଢ଼ିକି ରୁହେ, but କିନ୍ତୁ ଘରେ ଯେତେବେଳେ ତାଙ୍କ ବିପି ଚେକ୍ କରାଯିବ, ସେ ବିପି ନର୍ମାଲ ଆସେ।
Normal
ତ ତାକୁ କୁହାଯାଏ ହ୍ୱାଇଟ୍ କୋଟ୍ ହାଇପରଟେନସନ।
ତ ଆଉ ତା ସହିତ ଅଲଗା ବି ଅଲଗା କ୍ଲାସିଫିକେସନ ଅଛି। ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ, ଗୋଟେ ପେସେଣ୍ଟ, ଫିମେଲ ପେସେଣ୍ଟ ମାନଙ୍କୁ ନର୍ମାଲି ବିପି ରୋଗ ନଥିବ, କିନ୍ତୁ ପ୍ରେଗନେନ୍ସି ସମୟରେ ତାଙ୍କର ବିପି ପ୍ରେସର, ବ୍ଲଡ ପ୍ରେସର ବଢିଯାଏ, ବିପି ଆସିଯାଏ। Pre eclampsia, eclampsia, pregnancy induced hypertension, ଏଗୁଡ଼ା ସବୁ ତାର କାରଣ। ତ ଆମେ ମୂଳତଃ କଥା ହେବା ପ୍ରାଇମେରୀ ହେଉଛି ଏସେନ୍ସିଆଲ ହାଇପରଟେନସନ, ଯାହାର ମୋଷ୍ଟଲି କାରଣ କିଛି ନଥାଏ। ଜେନେଟିକ୍ କଜ୍ ହେଇପାରେ, ଯଦି ଘରେ ବାପା ମା କି ଅଜା ଆଈ ଏମିତି କାହାକୁ ଅଛି, ତାଙ୍କ ପାଖରୁ ଜିନ୍ସ ଦ୍ୱାରା ଆସିପାରେ, ତାକୁ କୁହାଯାଏ ଏସେନ୍ସିଆଲ ହାଇପରଟେନସନ। ନିର୍ଦ୍ଦିଷ୍ଟ କାରଣ କିଛି ମିଳେ ନାହିଁ ସେଭଳି ପେସେଣ୍ଟ ମାନଙ୍କର। ତ 80% ପେସେଣ୍ଟ ମାନଙ୍କୁ ଆମକୁ ଏହା ହିଁ ବୁଝେଇବାକୁ ପଡ଼େ ଯେ ଦେଖନ୍ତୁ, ୟାର କାରଣ ଏମିତି କହିହେବନି, ଆମକୁ ଅଲଗା ଟେଷ୍ଟ କଲେ ଜଣାପଡ଼ିବ। ମେ ବି କିଡନୀ ପ୍ରୋବ୍ଲେମ୍ ଥାଇପାରେ, ମେ ବି ଆଡ୍ରିନାଲ ଗ୍ଲାଣ୍ଡର ପ୍ରୋବ୍ଲେମ୍ ଥାଇପାରେ, ଏମିତି ବିଭିନ୍ନ କାରଣ ଥାଇପାରେ। ତ ଏସେନ୍ସିଆଲ ହାଇପରଟେନସନ ପାଇଁକି ଆମେ ପେସେଣ୍ଟମାନଙ୍କୁ ସର୍ବପ୍ରଥମେ ଏହା କହୁ ଯେ ଆଗ ଆପଣ ରେଗୁଲାରଲି ବିପି ଚେକ୍ କରନ୍ତୁ। ଯଦି ଗୋଟେ ପେସେଣ୍ଟ ଆମ ପାଖକୁ ଆସିଛି, ତାର ବିପି ରହୁଛି 180, 190, ତାହେଲେ ତ ଆମେ ଠିକ୍ ଅଛି, ମେଡ଼ିସିନ ଷ୍ଟାର୍ଟ କରିଦେବା। କିନ୍ତୁ ଗୋଟେ ପେସେଣ୍ଟ ଆଇସୋଲେଟେଡ୍ ଆସିଲା, 150 ବିପି ରହିଛି, ତ ଆମେ ଇମିଡ଼ିଏଟଲି ବିପି ମେଡ଼ିସିନ ଷ୍ଟାର୍ଟ କରିବା ଜରୁରୀ ନୁହଁ। ପେସେଣ୍ଟକୁ, ଏସେନ୍ସିଆଲ ହାଇପରଟେନସନ ପେସେଣ୍ଟକୁ ଆମେ କୁହାଯାଏ ଯେ ଆପଣ 15 ଦିନ ଘରକୁ ଯାଆନ୍ତୁ, ରେଗୁଲାର ଟିକେ ବିପି ଚେକ୍ କରନ୍ତୁ, ସକାଳେ କିମ୍ବା ସନ୍ଧ୍ୟାବେଳେ ବିପି ଚେକ୍ କରନ୍ତୁ। ତାର ଯଦି କିଛି ସିମ୍ପଟମ୍ସ ଆସୁଛି, ତାପରେ ଆମକୁ ଆସି ଜଣାନ୍ତୁ। ଏବେ ସିମ୍ପଟମ୍ସ ଉପରେ ଆସିବା। ସିମ୍ପଟମ୍ସ କ'ଣ? ଜେନେରାଲି ବିପି ପେସେଣ୍ଟଙ୍କର ସିମ୍ପଟମ୍ସ କିଛି ନଥାଏ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେ ବିପି, ସିଷ୍ଟୋଲିକ୍ ବିପି 180, 200 ଆଡ଼କୁ ଗଲା, ତାହେଲେ କିଛି ସିମ୍ପଟମ୍ସ ଆସିବ। ନହେଲେ ସିମ୍ପଟମ୍ସ ବହୁତ ହି ଭେଗ୍ ସିମ୍ପଟମ୍ସ ନେଇକି ଆସନ୍ତି ପେସେଣ୍ଟ ମାନେ। କିଛି କିଛି ମାନଙ୍କର ମୁଣ୍ଡ ବିନ୍ଧା ହେଉଥିବ, ହେଡେକ୍ କମ୍ପ୍ଲେନ୍ କରନ୍ତି। କିଛି କିଛି ଡିଜିନେସ୍, ମୁଣ୍ଡ ବୁଲେଇ ହେଉଛି ବୋଲି କମ୍ପ୍ଲେନ୍ କରନ୍ତି। କିଛି କିଛି ପେସେଣ୍ଟ କହିବେ, ମୁଁ ବସିଥିଲି ଛିଡ଼ା ହେଇଗଲା, ଶୋଇଥିଲି ଛିଡ଼ା ହେଇଗଲା ବେଳକୁ ମୋର ମୁଣ୍ଡ ବୁଲେଇ ଦେଲା। କିଛି କିଛି ପେସେଣ୍ଟ ମାନଙ୍କର ଦୃଷ୍ଟି, I side କମିଯାଏ, ତାଙ୍କୁ ବ୍ଲାଇଣ୍ଡ, ଧୀରେ ଧୀରେ ଧୁନ୍ଦଲା ଦେଖା ଷ୍ଟାର୍ଟ ହେବ। ତ ଏଇଗୁଡ଼ାକ କିଛି କିଛିଟା ସିମ୍ପଟମ୍ସ ଥାଏ, ଯୋଉଟା ଷ୍ଟେଜ୍ ଯଦି ବହୁତ ଆଗକୁ ବଢ଼ିଯାଏ, ତାହେଲେ ହିଁ ଏଇ ସିମ୍ପଟମ୍ସ ଗୁଡ଼ାକ ଆସିବ। ନହେଲେ ବହୁତ ପେସେଣ୍ଟ ମାନଙ୍କର ଇନସିଡେଣ୍ଟାଲ ଫାଇଣ୍ଡିଂ ହେଉଛି ଯେ ବିପି ମାପିଲା ବେଳକୁ ବଢ଼ିକି ଆସିଥିବ।
ସାର୍, ଓକେ, ତାହେଲେ ଯଦି ଇନିସିଆଲି ସେମାନେ ସିମ୍ପଟମକୁ ଦେଖିଲେ, ମାନେ ମୁଁ କହୁଛି ଆପଣ ଯେତେବେଳେ ଆଡଭାନ୍ସ ଷ୍ଟେଜ୍ କଥା କହୁଛନ୍ତି କିମ୍ବା କିଛି ଦିନ ଆଗକୁ ପଳେଇଗଲା ପରେ ଯଦି ବିପି ବହୁତ ଅଧିକ ବଢି ଯାଉଛି, ସେ କେସ୍ରେ ସିମ୍ପଟମ ନଜରକୁ ଆସୁଛି। ଆଉ ଯେତେବେଳେ ସେଇ ସିମ୍ପଟମକୁ ଡିଫାଇନ୍ କରୁଛନ୍ତି ଲୋକେ କିମ୍ବା ସେଇ ସିମ୍ପଟମକୁ ଜାଣିକି କୌଣସି ମେଡିସିନ ଷ୍ଟୋରକୁ ଯାଉଛନ୍ତି ଏବଂ ସିମ୍ପଟମ ୱାଇଜ ମେଡିସିନ ସେମାନେ ନେବାକୁ ଆରମ୍ଭ କରୁଛନ୍ତି, ତାର କେତେ କ'ଣ ସାଇଡ୍ ଇଫେକ୍ଟ ରହୁଛି କିମ୍ବା ତାର ହେଲ୍ଥ ଉପରେ ଇମ୍ପାକ୍ଟ କ'ଣ କେମିତି ରହୁଛି?
ଇମ୍ପାକ୍ଟ, ହେଲ୍ଥ ଇମ୍ପାକ୍ଟ ଦେଖନ୍ତୁ, ସବୁ ବିପି ମେଡିସିନର ଗୁଡ଼ାକ ମାନେ ଆମ ପାଖରେ ବିଭିନ୍ନ କ୍ଲାସିଫିକେସନ ମେଡିସିନ୍ସ ଅଛି। ତ ଆମେ ପେସେଣ୍ଟ ହିସାବରେ ଦେଖିକି ଷ୍ଟାର୍ଟ କରୁ ମେଡିସିନ, ତାର ପ୍ରୋଫାଇଲ୍ ଦେଖିକି। କାହାର ସେକେଣ୍ଡାରୀ କଜ୍ ଯଦି ବାହାରିଗଲା, ଆଡ୍ରିନାଲ୍ସ ଆସିଗଲା କି କିଡନୀ ପ୍ରୋବ୍ଲେମ୍ ଆସିଗଲା, ତାହେଲେ ଆମେ ତାଙ୍କୁ ଅଲଗା ସେଇ ହିସାବରେ ଟ୍ରିଟ୍ କରୁ। ବଟ୍ ନର୍ମାଲ ପେସେଣ୍ଟ ଧର ଗୋଟେ ଏସେନ୍ସିଆଲ ହାଇପରଟେନସନ୍ ନେଇକି ଆସିଲା ଏବଂ ତାକୁ ମେଡିସିନ ଷ୍ଟାର୍ଟ କରିବାକୁ ପଡ଼ିଲା, ତାହେଲେ ପ୍ରଥମେ ସିଙ୍ଗଲ ମେଡିସିନ ଥେରାପିରେ ହିଁ ଷ୍ଟାର୍ଟ କରାଯାଏ ପେସେଣ୍ଟମାନଙ୍କୁ। ଆମ ପାଖରେ ବିଭିନ୍ନ ମେଡିସିନ୍ସ ଅଛି, ବିଭିନ୍ନ କ୍ୟାଟେଗୋରିଜ ଅଫ୍ ମେଡିସିନ୍ସ ଅଛି, ଯାହାଦ୍ୱାରା ପେସେଣ୍ଟ ବିପି କମିପାରିବ। କିଛି କିଛିଟା ମେଡିସିନ ଅଛନ୍ତି ଯେଉଁମାନେ ହାର୍ଟ ଆଉ ବିପି ଦୁଇଟା ଯାକ ଉପରେ ଟାର୍ଗେଟ୍ କରିବେ। କିଛି କିଛି ଅଛି ଯେଉଁଟା ଖାଲି ବିପି କମେଇବ, ହାର୍ଟ ଉପରେ ତାର ଏଫେକ୍ଟ ହିଁ ନାହିଁ। ତ ଏଇଟା ଡକ୍ଟର ନିଜେ ଦେଖିକି, ପେସେଣ୍ଟ ଦେଖିକି। ଯଦି ଆପଣ ଅନ୍ୟ କେଉଁ କେମିଷ୍ଟ ପାଖରୁ ଡାଇରେକ୍ଟଲି ନେଉଛନ୍ତି, ସେଟା ମୋ ହିସାବରେ ଆଡଭାଇଜେବଲ୍ ରହିବ ନାହିଁ। ଆପଣ ଜଣେ ପ୍ରାକ୍ଟିସନର, ଗୋଟେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ନିଜର ସିମ୍ପଟମ୍ସ ଜଣାନ୍ତୁ। ବିପି ଦେଖିଲା ପରେ ସେ ଆପଣଙ୍କ ରେଗୁଲାର ଚେକଅପ୍ କରିବେ, କିଛି ବ୍ଲଡ୍ ଟେଷ୍ଟ ବି କହିପାରନ୍ତି। ସେଇଟା ଦେଖିଲା ପରେ ଡକ୍ଟର ଆପଣଙ୍କୁ କହିବେ ଏକ୍ଜାକ୍ଟଲି, ଆଚ୍ଛା, ଏଇ ମେଡିସିନ ଦେଲେ ହିଁ ବିପି କମିବା ଷ୍ଟାର୍ଟ ହେବ।
ଆଚ୍ଛା, ନିହାତି ଭାବରେ ବିନା ପରାମର୍ଶରେ ସେମିତି କୌଣସି ମେଡିସିନ ଷ୍ଟୋର କିମ୍ବା ଯେମିତି ଅନ୍ୟ କୌଣସି କେମିଷ୍ଟଙ୍କ ଠାରୁ ଯଦି ବାଇଚାନ୍ସ ଯାଇକି କୌଣସି ମେଡିସିନ ଆଣିକି ଖାଇଦେଉଛନ୍ତି, ଆପଣ ସିମ୍ପଟମକୁ କେବଳ କ୍ୟୁର କରିବା ପାଇଁ କେବଳ ସିମ୍ପଟମ ୱାଇଜ୍ ଯଦି ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ଏହାର ସାଇଡ୍ ଇଫେକ୍ଟ ବି ରହିବ ବଡି ଉପରେ ଏବଂ ଆପଣଙ୍କର ବିପି କମିବ ନାହିଁ, ସେମିତି ହିଁ କଣ୍ଟିନ୍ୟୁ କରିବ କିମ୍ବା ଅଧିକ ବଢି ମଧ୍ୟ ଯାଇପାରେ।
ଆଉ ଗୋଟେ ଜିନିଷ ହେଲା, ଆଜିକାଲିକା ଯୁଗରେ ଇଣ୍ଟରନେଟ୍ ଯେତିକି ବେନିଫିସିଆଲ ସେତିକି ଖରାପ। ବହୁତ ଲୋକ ଅଛନ୍ତି ଯେଉଁମାନେ ଇଣ୍ଟରନେଟ୍ ଦେଖିକି ନିଜେ ହିଁ ଡିସାଇଡ୍ କରିଦେବେ ଯେ ହଁ, ଏଇଟା ଖାଇଦେଲେ ବୋଧେ ମୁଁ ଠିକ୍ ହେଇଯିବି, ଇଣ୍ଟରନେଟ୍ ତ ଦେଖୁଛି, ଏଇ ତିନି ଚାରିଟା ମେଡିସିନ ମୁଁ ନିଜେ ଖାଇଦେବି। ତ ସେଇଟା ହିଁ ସବୁଠୁ ବଡ଼ ଡେଟ୍ରିମେଣ୍ଟାଲ ଏଫେକ୍ଟ ସେଇଥିରେ ଆସେ। ଆପଣଙ୍କୁ ବିପିର କିଛି ବି ସିମ୍ପଟମ୍ସ ଆସିଲା କି ଧର କୋଉଠି ଗୋଟେ ଚେକ୍ କଲେ ବିପି ଜଣାପଡ଼ିଲା ବହୁତ ହାଇ ଅଛି, ଜଣେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଦେଖାନ୍ତୁ ଏବଂ ଟେଷ୍ଟ କଲା ପରେ ହିଁ ବିପି ମେଡିସିନ ଖାଆନ୍ତୁ।
ନିହାତି ଭାବରେ। ସାର୍, ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଯେଉଁମାନେ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ କେସ୍ରେ ବିପି ବଢ଼ିବାଟା ହୁଏତ ଅଧିକ ଜଟିଳତା ନେଇକି ଆସିପାରେ, ସେମାନଙ୍କର ହେଲ୍ଥ କଣ୍ଡିସନ ଅଧିକ କ୍ରିଟିକାଲ ଆଡ଼କୁ ଗତି କରିପାରେ। ସେମିତି କିଛି ଆପଣ ଟିକେ ବୁଝେଇଦେବେ କି ଦର୍ଶକମାନଙ୍କୁ, କ'ଣ କ'ଣ କଣ୍ଡିସନ ସାମ୍ନାକୁ ଆସିପାରେ?
ନିହାତି। ହାଇପରଟେନସନର ଟ୍ରିଟମେଣ୍ଟ ଯେଉଁ ଆମେ ପ୍ରୋଟୋକଲ୍ ଇଏ ଫଲୋ କରୁ, ତାର ତିନି ଭାଗରେ ସେ ଭାଗରେ ଡିଭାଇଡ୍ ଅଛି ସେଇଟା। ପ୍ରଥମେ ହେଲା ଲାଇଫଷ୍ଟାଇଲ୍ ମଡିଫିକେସନ, ଯେଉଁଟା ଆମେ ସବୁ ପେସେଣ୍ଟମାନଙ୍କୁ କହୁ। ଆଜିକାଲିକା ଯୁଗରେ ତିନି ଚାରିଟି ରୋଗ ଅଛି ଯେଉଁଟାକୁ ଆମେ ଲାଇଫଷ୍ଟାଇଲ୍ ଡିଜିଜେସ୍ ବୋଲି କହୁ, କାରଣ ଲାଇଫଷ୍ଟାଇଲ୍ ମଡିଫାଇ ଆମର ହେଇଯାଉଛି ବୋଲି ସେ ରୋଗ ଆସୁଛି। ତା ଭିତରେ ଡାଇବେଟିସ୍, ମଧୁମେହ ରୋଗ, ବିପି ରୋଗ, ଓବେସିଟି, ମୋଟାପା, ଏଗୁଡ଼ା ସବୁ ହେଉଛି ଲାଇଫଷ୍ଟାଇଲ୍ ରୋଗ। ତ ପ୍ରଥମ ଜିନିଷ ଆମେ ତାଙ୍କୁ କହୁ ଲାଇଫଷ୍ଟାଇଲ୍ ମଡିଫିକେସନ କରନ୍ତୁ।
ସେ ପଏଣ୍ଟ ଗୁଡ଼ା ମୁଁ ଆଗକୁ କହିବି, ଲାଇଫଷ୍ଟାଇଲରେ କ'ଣ କ'ଣ ମଡିଫିକେସନ ଦରକାର। ଦ୍ୱିତୀୟ ଜିନିଷ ହେଲା ରାଇଟ୍ ଟାଇମ୍ରେ ମେଡିସିନ ଯେଉଁଟା ସେଇଟା ଖାଇବେ। ତୃତୀୟ ଜିନିଷ ହେଲା ଆପଣଙ୍କର ଯଦି କିଛି କୋମର୍ବିଡିଟି ରହିଯାଉଛି, ଯେମିତିକି ହାର୍ଟ ପ୍ରୋବ୍ଲେମ୍ ଅଛି ଗୋଟେ ପେସେଣ୍ଟର, ତାଙ୍କର ବି ବିପି ଅଧିକା ରହୁଛି। କିଛି ପେସେଣ୍ଟଙ୍କ କିଡନୀ ପ୍ରୋବ୍ଲେମ୍ ଅଛି, ସିକେଡି ରହୁଛି, ଏକେଆଇ ଅଛି, କିଡନୀର ଆଉ କିଛି ଅସୁବିଧା ରହୁଛି, ତାଙ୍କର ବିପି ଯଦି ହାଇ ରହୁଛି। କିଛି ପେସେଣ୍ଟଙ୍କ ଆଡ୍ରିନାଲ ଗ୍ଲାଣ୍ଡ ପ୍ରୋବ୍ଲେମ୍ ରହୁଛି, ତାଙ୍କର ଯଦି କିଛି ବିପି ରହୁଛି। କିଛି ପେସେଣ୍ଟ ମେଡିସିନ ଖାଆନ୍ତି, ଆପଣ ଜାଣିଥିବେ କି ବହୁତ ଗୁଡ଼େ ଫିମେଲ ପେସେଣ୍ଟ ମାନଙ୍କୁ ଓରାଲ କଣ୍ଟ୍ରାସେପ୍ଟିଭ୍ସ ଦିଆଯାଏ। ଓରାଲ କଣ୍ଟ୍ରାସେପ୍ଟିଭ ଖାଇଲେ ବି ବିପି ବଢ଼ିବାର ଚାନ୍ସେସ୍ ରହୁଛି। ସେଇଟା ହେଉଛି ତାର ସାଇଡ୍, ସେଇ ମେଡିସିନ ସାଇଡ୍ ଇଫେକ୍ଟ ଯାହାଦ୍ୱାରା କି ବିପି ବଢ଼ୁଛି। ତ ଆମକୁ ସେଇ ହିସାବରେ ପେସେଣ୍ଟ ମାନଙ୍କ ପ୍ରୋଫାଇଲ ଦେଖିକି, ଜଣଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଯଦି ଅଛି, ସିଏ କାର୍ଡ଼ିଆକ୍ ମେଡିସିନ ଖାଇବେ, ତା ସହିତ ତାଙ୍କ ପାଇଁ ବିପି କମେଇବା ପାଇଁ ତାଙ୍କ ପାଇଁ ହେଉଛି ବିଟା ବ୍ଲକର୍ସ। ଯେମିତି ଏକ୍ଜାମ୍ପଲ ଗୋଟେ କହିବାକୁ ଗଲେ ତାଙ୍କ ପାଇଁ ବିଟା ବ୍ଲକର୍ସ ଗୋଟେ ଚଏସ୍ ଅଫ୍ ମେଡିସିନ ଆସିବ। କିନ୍ତୁ ଗୋଟେ ପେସେଣ୍ଟ ଯଦି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ନାହିଁ, ତାର କିଡନୀ ପ୍ରୋବ୍ଲେମ୍ ଆସିଛି, ତ ଆମେ ତାକୁ ବିଟା ବ୍ଲକର ଷ୍ଟାର୍ଟ କରିବୁନି, ଆମେ ତାକୁ ଅନ୍ୟ ଏକ କ୍ୟାଟାଗୋରୀ ମେଡିସିନ ଷ୍ଟାର୍ଟ କରିବୁ। ସେଭଳି ଦେଖିବାକୁ ଗଲେ ଆଉ ଗୋଟେ ପେସେଣ୍ଟ ଧର ଆସି ଆଡ୍ରେନାଲ୍ସରେ ଆସିଛି, ତାର ଫିଓକ୍ରୋମୋସାଇଟୋମା ବାହାରିଛି, ତ ତାକୁ ଅନ୍ୟ ମେଡିସିନ ଆମେ ଦେବୁ। ତ ଡିଫରେଣ୍ଟ କଣ୍ଡିସନ ହିସାବରେ ଡିଫରେଣ୍ଟ ମେଡିସିନ୍ସ ଅଛି ଏବଂ ତା ସହିତ ତାଙ୍କୁ ତାଙ୍କର ମୂଳ ରୋଗ ଯେଉଁ ଅଛି, ହାର୍ଟ ରୋଗ ପାଇଁକି ହାର୍ଟ ରୋଗର ମେଡିସିନ ଖାଇବେ। ଟାଇମ୍ ଟୁ ଟାଇମ୍ ଯେଉଁ ଆଡଭାଇସ୍ ଗୁଡ଼ା ଫଲୋ କରିବାକୁ ତାଙ୍କୁ କୁହାଯାଏ, ତ ସେଗୁଡ଼ା ଫଲୋ କରିବେ, ପ୍ଲସ୍ ବିପି ମେଡିସିନ ଖାଇବେ।
ଆଚ୍ଛା ସାର୍, ଯେତେବେଳେ ଆପଣ ଟେଷ୍ଟ କରିବା କଥା କହୁଥିଲେ, କ'ଣ କ'ଣ ଟେଷ୍ଟ ନର୍ମାଲି କରାଯାଇଥାଏ ଯେତେବେଳେ ବିପି ପେସେଣ୍ଟ ଜଣେ ଆସନ୍ତି କିମ୍ବା ଏମିତି କିଛି ସିମ୍ପଟମ୍ ନେଇକି ଆସନ୍ତି ଯେଉଁଥିରେ କି ଆପଣଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ପଡ଼ିଥାଏ? କ'ଣ କ'ଣ ଟେଷ୍ଟ ନର୍ମାଲି କରାଯାଇଥାଏ?
ଦେଖନ୍ତୁ, ନର୍ମାଲି ଗୋଟେ ବିପି ପେସେଣ୍ଟ ଯେଉଁ ରହୁଛି, ତାଙ୍କର ଆସୋସିଏଟେଡ୍ ରୋଗ 50%, 60% ପେସେଣ୍ଟଙ୍କ ଆସୋସିଏଟେଡ୍ କିଛି ଗୋଟେ ରୋଗ ଥାଏ। ଡାଇବେଟିସ୍ ଚେକ୍ କରିବେ ଯଦି, ତାଙ୍କର ଡାଇବେଟିସ୍ 50-60% ଲୋକଙ୍କ ଭିତରେ ବାହାରିଯିବ, ତାଙ୍କର ସୁଗର ହାଇ ରହୁଥିବ। କିଛି ପେସେଣ୍ଟ ମାନଙ୍କର ଲିପିଡ ପ୍ରୋଫାଇଲ୍ ଚେକ୍ କରାଯାଏ। ଲିପିଡ ପ୍ରୋଫାଇଲ୍ ବହୁତ ପେସେଣ୍ଟ ମାନଙ୍କର ଡିରେଞ୍ଜଡ ଆସେ, କୋଲେଷ୍ଟ୍ରଲ ଲେଭେଲ ବଢ଼ି ଯାଇଥିବ କିମ୍ବା ଟ୍ରାଇଗ୍ଲିସରାଇଡ୍ ଲେଭେଲ ବଢ଼ି ଯାଇଥିବ। ସେଭଳିଆ ପେସେଣ୍ଟକୁ ଆମକୁ ଲିପିଡ ପ୍ରୋଫାଇଲଟା କରେକ୍ଟ କରିବାକୁ ପଡ଼ିବ। ତା ସହିତ ସ୍ପେସିଫିକ୍ ରୋଗ ପାଇଁକି ଆମ ଧର କାର୍ଡ଼ିଆକ୍ ପ୍ରୋବ୍ଲେମ୍ କିଛି ପେସେଣ୍ଟଙ୍କର ଅଛି, ତ ଆମେ ତାଙ୍କ ଯଦି ଇସିଜି କରିବା, ଇସିଜିରେ ଫାଇଣ୍ଡିଙ୍ଗସ୍ ଆସିବ ଯେ ତାଙ୍କୁ ହାଇପର ଟେନସନ୍ ସକାଶେ ହାର୍ଟର କ'ଣ ଚେଞ୍ଜ ହେଲାଣି। ସୋ ସେଇ ଚେଞ୍ଜ ହିସାବରେ ଇସିଜିରେ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ସ ଆସିବ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ଇକୋ କାର୍ଡ଼ିଓଗ୍ରାଫି କରିବା, 2D echo ଯେଉଁଟା ଆମେ ନର୍ମାଲ ଇଏରେ କହୁ, ଇକୋ କଲେ ବି ଜଣାପଡ଼ିଯିବ ହାର୍ଟର ଚାମ୍ବର ସାଇଜ୍ କେମିତି ଅଛି, କ'ଣ ଅଛି, ବିପି କେତେ ବର୍ଷ ରହିଲା ପରେ ହାର୍ଟ ସାଇଜ୍ ଚାମ୍ବର ଚେଞ୍ଜ ହେବ, ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବଢ଼େ। ସେଇଥିପାଇଁ କି ଯେଉଁ ପେସେଣ୍ଟ ମାନେ ବିପି ରୋଗ ସହିତ ହାର୍ଟ ରୋଗ ବି ରହୁଛି ତାଙ୍କର, ଆଉ ଯଦି ଅନଟ୍ରିଟେଡ୍ ରହିଗଲା, ସେମାନେ ଯଦି ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନେଉନାହାନ୍ତି, ମେଡ଼ିସିନ ଠିକ୍ ଟାଇମ୍ରେ ଖାଉନାହାନ୍ତି, ତାହେଲେ ତାଙ୍କୁ ହାର୍ଟ ରୋଗ ହେବାର ବି ଚାନ୍ସେସ୍ ରହୁଛି। ବହୁତ ହାଇ ବିପି ରହିଲା ଯଦି ଗୋଟେ ପେସେଣ୍ଟ 200 କଣ୍ଟିନ୍ୟୁଅସ୍ ୱାନ୍, ମୋ ପ୍ରାକ୍ଟିସରେ ମୁଁ ଦେଖିଛି ପେସେଣ୍ଟ ମାନଙ୍କର କଣ୍ଟିନ୍ୟୁଅସଲି ବିପି 190, 200 ସିଷ୍ଟୋଲିକ୍ ରହୁଥିବ, ସେମାନଙ୍କର ବହୁତ ହାଇ ଚାନ୍ସେସ୍ ଅଛି ବ୍ରେନ୍ ଷ୍ଟ୍ରୋକ୍ ହେବାର। ବ୍ରେନ୍ ଷ୍ଟ୍ରୋକ୍ ମାନେ ରକ୍ତ ଯେଉଁ ଯାଏ ବ୍ରେନ୍କୁ, ସେଇଟା ଫାଟିକି ଷ୍ଟ୍ରୋକ୍ ହେଇଯିବାର, ହେମୋରେଜିକ୍ ଷ୍ଟ୍ରୋକ୍ ଆମେ ଯାହା କହୁ। ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି, ଇଆଡ଼େ ହାର୍ଟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି।
ଆଚ୍ଛା ସାର୍, ଇଏ ସବୁ ଯାକ କଣ୍ଡିସନ, ଯେତେ ସବୁ ଖରାପ କଣ୍ଡିସନ କିମ୍ବା ଅତିରିକ୍ତ ଖରାପ କଣ୍ଡିସନ ଯାହା ଆପଣ ସବୁ କହୁଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେଉ କିମ୍ବା ହାର୍ଟ ରିଲେଟେଡ୍ କିଛି ବି ଷ୍ଟ୍ରୋକ୍ ହେଉ, ଏ ସବୁ କଣ୍ଡିସନ କେବଳ ଓଲ୍ଡ ଏଜ୍ ପିପୁଲଙ୍କ ଠାରେ ଦେଖାଯାଏ ନା ୟଙ୍ଗ ଏଜ୍ରେ ବି ଦେଖା ଦେଇପାରେ?
ଏଇଟା ବୋଥ୍। ଆର କିଛି ମାନେ ଏମିତି ଡିଫାଇନ୍ଡ ଇଏ ନାହିଁ ଯେ କେବଳ ନାହିଁ ଓଲ୍ଡ ଏଜ୍ରେ ହିଁ ହେବ ଏଇଟା, ସେମିତି କିଛି ନାହିଁ। ଏଇଟା ୟଙ୍ଗ ପେସେଣ୍ଟ ମାନଙ୍କୁ ବି ହେଇପାରିବ, ଓଲ୍ଡ ଏଜ୍ ପେସେଣ୍ଟ ମାନଙ୍କୁ ବି ହେଇପାରିବ। ଆଜିକାଲିକା ଟାଇମ୍ରେ ଆପଣ ଦେଖିବେ 30-35 ଇୟର୍ସରେ ବି ପେସେଣ୍ଟ ମାନେ ଅଛନ୍ତି ଯେଉଁମାନେ ଦୁଇ ଦୁଇଟା ବିପି ଟ୍ୟାବଲେଟ୍ସ ଖାଉଛନ୍ତି ବିପି କଣ୍ଟ୍ରୋଲ କରିବା ପାଇଁକି। ଯଦି ସେ ପେସେଣ୍ଟ ସେଇଟା ବି ନ ଖାଇବେ, ତାଙ୍କୁ ବି ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସେସ୍ ରହୁଛି। ଆପଣ ଶୁଣିଥିବେ, ନ୍ୟୁଜ୍ରେ ଦେଖୁଥିବେ, ବହୁତ ପେସେଣ୍ଟ ମାନଙ୍କର ଡ୍ୟୁରିଂ ୱାର୍କଆଉଟ୍ ଜିମ୍ରେ ଯାଉଛନ୍ତି, ଜିମ୍ରେ ଆରେଷ୍ଟ ହେଇଯାଉଛି, କାର୍ଡ଼ିଆକ୍ ଆରେଷ୍ଟ ହେଇଯାଉଛି। ତାଙ୍କର ବି ଯଦି ଆମେ ଆଗରୁ ଚେକ୍ କରିଥାନ୍ତେ, ମେ ବି ତାଙ୍କର ବିପି ହାଇ ରହୁଥାନ୍ତା, ଆମେ ଜାଣିନେ, ବିପି ହାଇ ରହିକି ତାଙ୍କର ହେଇଥାଇପାରେ। ଆଉ ଗୋଟେ ଜିନିଷ ହେଲା, ଏବେ ଯେଉଁ ଲାଇଫଷ୍ଟାଇଲ ମଡିଫିକେସନ କଥା ଯେଉଁ ମୁଁ କହୁଥିଲି, ସର୍ବପ୍ରଥମ ବିପି ପେସେଣ୍ଟ ହୁଅନ୍ତୁ କିମ୍ବା ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ, ତାଙ୍କୁ ଆଗ ଲାଇଫଷ୍ଟାଇଲ ମଡିଫିକେସନ କୁହାଯାଏ। ଲାଇଫଷ୍ଟାଇଲ ମଡିଫିକେସନ ରହିଛି ଆମର ମେନ୍ ପଏଣ୍ଟ ହେଉଛି ରେଗୁଲାର ଏକ୍ସରସାଇଜ। ଡେଲି ଏକ୍ସରସାଇଜ କରିବେ, ନହେଲେ ଆଟଲିଷ୍ଟ 5 ଡେଜ୍ ଅ ୱିକ୍, ଗୋଟେ ସପ୍ତାହରେ 5 ଦିନ ଘଣ୍ଟାଏ ଟାଇମ୍ ଦେବେ ନିଜ ପାଇଁକି। ଏକ୍ସରସାଇଜ ହଉ, ବ୍ୟାୟାମ ହଉ, ରନିଂ ହଉ, ଟ୍ରେଡମିଲ୍ରେ ଚାଲିବା, ୟୋଗା କରିବା, ତ ଏଭଳିଆ କିଛି ବି ଜିନିଷ କରିବେ ଯେଉଁଥିରେ ତାଙ୍କୁ ବଡି ଫିଟ୍ ରହିବ। ୱାନ୍ସ ବଡି ଫିଟ୍ ରହିବା ଷ୍ଟାର୍ଟ ହେଲା, ତାଙ୍କର ରକ୍ତ ଯେଉଁ ବିପିଟା ରହୁଛି ସେ ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। କାରଣ ବିପି ରୋଗଟା ହେଉଛି କ'ଣ, ଆମର ବ୍ଲଡ ପ୍ରେସର ଭିତରେ ଯେତେବେଳେ ପ୍ରେସର ବଢ଼ିଯାଏ, ସେ ଟୋନିସିଟିଟା ବଢ଼ିକି ଥାଏ, ତ ତାକୁ ଆମକୁ କମେଇବାର ଅଛି। ସେ ଟୋନ୍ଟା ଯଦି ବ୍ଲଡ ପ୍ରେସର ଟୋନ୍ଟା କମିଲା, ଧୀରେ ଧୀରେ ବିପିଟା ବି କମିବାକୁ ଯିବ। ତ ତା ପାଇଁକି ଆମକୁ ନିହାତି।
ମେନଲି ଲାଇଫଷ୍ଟାଇଲ ମୋଡିଫିକେସନ ଦରକାର। ଆଚ୍ଛା, ଚିକିତ୍ସା ନେଇକି, ହଁ, ଚିକିତ୍ସା ନେଇକି ଆମେ ପରେ ବି ଆଲୋଚନା କରିବା। ତା ସହିତ କିଛି ପ୍ରତିକାର ବ୍ୟବସ୍ଥା ଆମ ହାତରେ ଅଛି କି ନାହିଁ, ଆମେ କିଛି କରିପାରିବା କି ନାହିଁ ବିପିକୁ କଣ୍ଟ୍ରୋଲରେ ରଖିବା ପାଇଁ, ବିଶେଷ କରି ଶୀତ ଦିନେ, ଏବେ ତ ଥଣ୍ଡା ଦିନ ଚାଲିଛି, ଏସବୁ ନେଇକି ଆମେ ଅଧିକ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା।
ମନ୍ କି ବାତ୍ରେ କଳାହାଣ୍ଡିର ପରିବା ବିପ୍ଳବ କଥା, କଳାହାଣ୍ଡି ଚାଷୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସ୍ୱଳ୍ପ ଜଳସମ୍ପଦ ସତ୍ତ୍ୱେ ପରିବା ଚାଷରେ ବିପ୍ଳବ ଆସିଛି। କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଆଜି ପରିବା ହବ୍ ପାଲଟିଥିବା ନେଇ ମୋଦି କହିଛନ୍ତି। 10 ଜଣ ମିଶି ଚାଷୀ ଉତ୍ପାଦନ ସଂଗଠନ କରିଥିଲେ। ଏଫପିଓ କରି ଏବେ କୋଟି କୋଟି ଟଙ୍କା ବ୍ୟବସାୟ କରୁଛନ୍ତି। ଏବେ ଏହି ଏଫପିଓରେ 200 ଚାଷୀ ଯୋଡ଼ି ହୋଇଛନ୍ତି। 200 ଏକରରେ ବିଲାତି, 150 ଏକରରେ କଲରା ଚାଷ କରୁଛନ୍ତି। ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ ପାଇଁ ନୟାଗଡ଼ରେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ରଣପୁରରେ ଚାଷୀଙ୍କୁ ଭେଟିଛନ୍ତି ମୋହନ ଚରଣ ମାଝୀ। ନଷ୍ଟ ହୋଇଥିବା ଧାନ ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କଲେ। ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ରଣପୁର ବ୍ଲକ କାଣ୍ଡପଡ଼ା ଗାଁରେ ଚାଷ ଜମି ବୁଲି ଦେଖିଲେ। ଲଘୁଚାପ ବର୍ଷାରେ କ୍ଷୟକ୍ଷତି ଆକଳନ କରିବାକୁ ଭଦ୍ରକ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳେ ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତ।
ବ୍ରେକ୍ ପରେ ସ୍ୱାଗତ। ଆମେ ଦର୍ଶକ ବନ୍ଧୁ ଆଜି ଆଲୋଚନା କରୁଛେ ଉଚ୍ଚ ରକ୍ତଚାପ କେମିତି କଣ୍ଟ୍ରୋଲରେ ରଖିବେ ଆପଣ ଶୀତ ଦିନେ, ବିଶେଷ କରି ସିଜନ ସହ କ'ଣ ଏହାର ସମ୍ପର୍କ ଅଛି, ଏ ନେଇକି ଅଧିକ ଆମେ ଆଲୋଚନା କରୁଛେ। ଡକ୍ଟର ସମ୍ବିତ ସ୍ୱାଇଁ ଆମ ସହିତ ଅଛନ୍ତି। ଡାକ୍ତର ସ୍ୱାଇଁ, କିଛି ସମୟ ପୂର୍ବରୁ ଆପଣ ସିମ୍ପଟମ୍ କଥା କହୁଥିଲେ ଏବଂ କିଛିଟା ଆପଣ ଫିଜିକାଲ ୱେଲନେସ୍ କଥା କହୁଥିଲେ, ଯେମିତି ଫିଜିକାଲ ଆକ୍ଟିଭିଟି କିମ୍ବା ଫିଜିକାଲ ଯଦି ଆମେ ଆକ୍ଟିଭ ରହିବା ତାହେଲେ ବିପି କି କଣ୍ଟ୍ରୋଲ କରିପାରିବା, ଏ ନେଇକି ଆପଣ କହୁଥିଲେ।
ଆଜ୍ଞା।
ଚିକିତ୍ସାକୁ ଯଦି ଆସିବା, ଚିକିତ୍ସା କେବଳ ମେଡିସିନ ଥ୍ରୁରେ କରାଯାଏ ନା ଅନ୍ୟ କିଛି ପ୍ରୋସେସ୍ ଅଛି ଚିକିତ୍ସା?
ଚିକିତ୍ସାର, ହାଇପରଟେନସନ୍ ଚିକିତ୍ସାର ଦେଖନ୍ତୁ, ସେଟା ଡିଭାଇଡ୍ କରାଯାଇଛି ତିନି ଫେଜ୍ରେ। ପ୍ରଥମ ଫେଜ୍ ଲାଇଫଷ୍ଟାଇଲ୍ ମଡିଫିକେସନ୍, ଜୀବନ ପଦ୍ଧତି, ଜୀବନ ଶୈଳୀକୁ ଚେଞ୍ଜ କରିବା, କେମିତି ଆମେ କ'ଣ ଖାଇବା, କେମିତି ଏକ୍ସରସାଇଜ କରିବା, କ'ଣ ସେଗୁଡ଼ା ସବୁ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କ ଟ୍ରିଟମେଣ୍ଟ ପାଇଁକି ଯାହା ଯାହା ଆଡ଼ଭାଇସ୍ କରିଛନ୍ତି ଡକ୍ଟର, ଯେଉଁ ମେଡ଼ିସିନ ଯେତେବେଳେ ଖାଇବେ, କେତେବେଳେ କ'ଣ ଇଏ କରିବେ, ପାଣି କେମିତି ପିଇବେ, କୋତେ କେତେ ପାଣି ପିଇବେ, ସେସବୁ ଡିଫାଇନ୍ କରାହେଇଛି ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଲା ଆପଣ ସହିତ ଆପଣଙ୍କ ଦେହରେ ଅନ୍ୟ କିଛି କୋମର୍ବିଡ଼ିଟି ରହୁଛି କି, ବିପି ସହିତ ଅନ୍ୟ କିଛି ରୋଗ ଅଛି, ତାକୁ ବି କଣ୍ଟ୍ରୋଲ କରିବା ଜରୁରୀ, କାରଣ ସେ କଣ୍ଟ୍ରୋଲ ହେଲେ ଧୀରେ ଧୀରେ ବିପି ବି ତା ଆପେ ଆପେ ତା ସେ ଇଏ ଲାଇନ୍ରେ କଣ୍ଟ୍ରୋଲ ହେଇ ଆସିବ। ତ ଫାର୍ଷ୍ଟ ଆମେ ଧର ଦେଖିବା ଲାଇଫଷ୍ଟାଇଲ୍ ମଡିଫିକେସନ୍, ଯେମିତି ମୁଁ କହୁଥିଲି, daily 45 minutes to 1 hour ଆମେ ଦେବା ନିଜକୁ, ଏକ୍ସରସାଇଜ କରିବା, ୟୋଗା କରିବା, ଦୌଡ଼ିବା, ଟ୍ରେଡମିଲ୍ରେ ଚାଲିବା। ଦ୍ୱିତୀୟ ଜିନିଷ ହେଲା ଡାଏଟ୍। ଡାଏଟ୍ଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟାକି ଆମର ବିପି କଣ୍ଟ୍ରୋଲ କରିବା ପାଇଁ ହେଲ୍ପ କରାଯାଏ। ଆମର ୟା ପାଇଁ ସ୍ପେଶାଲି ଗୋଟେ ଡାଏଟ୍ କରାଯାଇଛି ଡିଭାଇସ୍, ଯେଉଁଟା ହେଉଛି DASH diet, DASH, DASH diet. DASH କ'ଣ? Dietary approaches to stop hypertension. ତ ଏଇଥିରେ ଆମର ଗୋଟେ କିଛି ଗୋଟେ କ'ଣ କ'ଣ ଡାଏଟ୍ ଖାଇବା ଦରକାର, କେଉଁ ଆପଣ ଆମେ ଯେମିତି ଆମେ ଭାତ ଖାଉଛେ, ତ ୟୁଜୁଆଲି ଭାତ ଆମେ ଯେଉଁଟା ଖାଉଛେ କ'ଣ, ଲୋକ ଅଛନ୍ତି ଅରୁଆ ଚାଉଳ, ଉଷୁନା ଚାଉଳ, ବାସମତୀ ଚାଉଳ ଏଭଳିଆ ଖାଉଛନ୍ତି। କିନ୍ତୁ ଡାଏଟରୀ ଆପ୍ରୋଚେସରେ ଆମର ଯେଉଁ ଡ୍ୟାସ୍ ଡାଏଟର କରାହେଇଛି, ଆମର କରାହେଇଛି ହୋଲ୍ ଗ୍ରେନ୍ସ ଖାଇବା, ଯେଉଁ ଚାଉଳର ଚୋପା ଛଡ଼ା ହେଇନଥିବ। ୟୁଜୁଆଲି ଆମେ ଚୋପା ଛଡ଼ା ଭାତ ଖାଉଛେ, ରାଇସ୍ ଖାଉଛେ, ତ ଯେଉଁ ଗ୍ରେନ୍ସ ଗୁଡ଼ାକର ଚୋପା ଛଡ଼ା ହେଇନଥିବ। ଆଜିକାଲି ଲୋକମାନେ ଅନ୍ୟ ହେଲ୍ଦି ଡାଏଟ୍ସ ବି ମାନେ ଗ୍ରେନ୍ସ ଗୁଡ଼ାକ ଆପଣେଇଲେନି, ମିଲେଟ୍ସ ଗୁଡ଼ାକ ଯେମିତି ରାଗି ହଉ, ବାଜରା ହଉ, ଜୋଆର ହଉ, ସେଗୁଡ଼ାକ ଏବଂ ହୋଲ୍ ଗ୍ରେନ୍ସ ଆମେ ଖାଇବା। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କୁ ନିଜର ଡାଏଟ୍ରେ ପ୍ରୋଟିନ୍, ଲିନ୍ ପ୍ରୋଟିନ୍ଟା ବଢ଼େଇବାର ଅଛି। ଲିନ୍ ପ୍ରୋଟିନ୍ କେଉଁ କେଉଁ ଖାଦ୍ୟରେ ମିଳେ? ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ଲିନ୍ ପ୍ରୋଟିନ୍ ମାଛ କିମ୍ବା ପୋଲ୍ଟ୍ରି ଅଥବା ଚିକେନରେ ଖାଇପାରିବେ। ରେଡ୍ ମିଟ୍କୁ ଆଭଏଡ଼ କରିବାର ଅଛି। ରେଡ୍ ମିଟ୍ ମାନେ ମଟନ୍ ଆଭଏଡ଼ କରିବାର ଅଛି। ଦ୍ୱିତୀୟ ଜିନିଷ ହେଲା ଯଦି ଭେଜିଟେରିଆନ୍ ପିପଲ୍ ଅଛନ୍ତି, ତାଙ୍କ ପାଇଁକି ଲିନ୍ ପ୍ରୋଟିନ୍ କେଉଁଠି ଆସିବ? ତାଙ୍କ ପାଇଁକି best source of lean protein ହେଉଛି ସୋୟା, ସୋୟାବିନ୍ ହଉ, ସୋୟା ବଡ଼ି ହଉ, ନହେଲେ ଆମର ଡାଲି ଜାତୀୟ। ତ ଏସବୁ ଲିନ୍ ପ୍ରୋଟିନ୍ ଆମକୁ ବଢ଼େଇବାର ଅଛି ଆମ ଡାଏଟ୍ରେ। ହୋଲ୍ ଗ୍ରେନ୍ସ ଖାଇବା, ଲିନ୍ ପ୍ରୋଟିନ୍ ବଢ଼େଇବା। ତୃତୀୟ ଜିନିଷ ହେଲା ଆମକୁ ସାଚୁରେଟେଡ୍ ଫ୍ୟାଟ୍ସ ଇଏ କରିବାର ଅଛି ଏବଂ ହେଲ୍ଦି ଅଏଲ୍ ଖାଇବାର ଅଛି। ଆମକୁ ଭେଜିଟେବଲ୍ ଅଏଲ୍ ୟୁଜ୍ କଲେ that is a better option. Vegetable oil ହଉ କିମ୍ବା ଅଲିଭ୍ ଅଏଲ୍ ହଉ, that is a better option than ଆମର ଯେଉଁ ରହୁଛି ପାମ୍ ଅଏଲ୍, ତ ସେଗୁଡ଼ାକୁ ଆଭଏଡ଼ କରିବାର ଅଛି। ଚତୁର୍ଥ ଜିନିଷ ହେଲା ଆମକୁ ଖାଦ୍ୟରେ କ'ଣ କରିବାର ଅଛି? ହେଲ୍ଦି ଫୁଡ୍, ଯେଉଁ ନଟ୍ସ ଗୁଡ଼ାକ ରହୁଛି, ଅଲିଭ୍ ଅଏଲ୍, ହେଲ୍ଦି ନଟ୍ସ, ତା ଦେହରେ ଯେଉଁ ଅଏଲ୍ଟା ଆସେ ସେ ଅଏଲ୍ଟା ସ୍ୱାସ୍ଥ୍ୟ ପାଇଁକି କ୍ଷତିକାରକ ନୁହଁ। ଲୋକମାନେ ଭାବନ୍ତି ନାଇଁ, ମୁଁ ବେଶୀ ଆଲମଣ୍ଡ ଖାଇଦେବି, ବେଶୀ କାଜୁ ଖାଇଦେଲେ ଦେହରେ ଇଏ ସଂଖ୍ୟା ବଢ଼ିଯିବ, ଅଏଲ୍ ସଂଖ୍ୟା, କିନ୍ତୁ ସେମିତି ନାହିଁ। ସେଇଟା ହେଉଛି ହେଲ୍ଦି ଫ୍ୟାଟ୍। ସେ ହେଲ୍ଦି ଫ୍ୟାଟ୍ଟା ଆମ ପାଇଁକି ବହୁତ ଜରୁରୀ। ତ ଏଗୁଡ଼ାକ ହେଉଛି ଡାଏଟ୍। ଆଉ ତା ସହିତ ଆମକୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଆମେ ଶୁଣିଥିବେ, ଆପଣମାନେ ଶୁଣିଥିବେ, ଯେତେବେଳେ ଡାଏଟ୍ ପ୍ରେସକ୍ରାଇବ୍ କରନ୍ତି ଡକ୍ଟରମାନେ, ସେମାନେ ସବୁ ଅଲମୋଷ୍ଟ 99% ହାଇପରଟେନସିଭ୍ ପେସେଣ୍ଟମାନଙ୍କୁ କୁହାଯାଏ ଯେ ଆପଣ ଲୁଣ କମ୍ ଖାଇବେ। ତ ଲୁଣ ତ ଡାଏଟ୍ରେ କମ୍ ଖାଇବେ ହିଁ ଖାଇବେ, କିନ୍ତୁ ଆମ ପାଖରେ ଏମିତି ବି ଅଛି ଭେଜିଟେବଲ୍ସ ଅଛି ଯେଉଁଥିରେ ଲୁଣ ସଂଖ୍ୟା କମ୍ ଅଛି। ଆପଣ ସଲ୍ଟ ଯେଉଁ ଆମ ସମୁଦ୍ର ମାଛ, ସେଗୁଡ଼ା ତ ଆଭଏଡ଼ ହିଁ କରିବେ, ରିଭର ମାଛ ଯେଉଁଟା ଫ୍ରେଶ୍ ଫିସ୍, ସେଗୁଡ଼ା ଖାଇବେ। ଦ୍ୱିତୀୟ ଜିନିଷ ହେଲା ଶାଗ, ପାଳଙ୍ଗ ଶାଗ, ମେଥି ଶାଗ, ଏଗୁଡ଼ାକ ହେଉଛି ଯେଉଁଗୁଡ଼ାକରେ ଲୁଣ ସଂଖ୍ୟା ବହୁତ କମ୍ ରହୁଛି ଏବଂ ଡ୍ୟାସ୍ ଡାଏଟ୍ରେ ଏଇଟା ଆଡ଼ଭାଇଜେବଲ୍ ଅଛି ଯେ ଆପଣ ଶାଗ ସଂଖ୍ୟା ଟିକେ ଅଧିକା ଖାଇବେ। ତାପରେ ଆସିଯିବ ଡାଏଟ୍ରି ପରେ ଆସିଯିବ ଆମର ମେଡିସିନ୍ସ।
ମେଡିସିନ।
ମେଡିସିନ୍ସ ହେଲା ଆପଣଙ୍କୁ ଯଦି ପ୍ରଥମ କଥା ହେଲା, ସବୁ ବିପି ପେସେଣ୍ଟ ମାନଙ୍କୁ ଆଡ଼ଭାଇସ୍ କରାଯାଏ, ଆପଣ ଘରେ ଗୋଟେ ମେସିନ୍ ରଖିବେ। ମେସିନ୍ ରଖିକି ନିଜର ବିପି ରେଗୁଲାରଲି ଦିନକୁ ଦୁଇଥର ଚେକ୍ କରିବେ। ସକାଳ ହଉ, ସନ୍ଧ୍ୟାବେଳ ହଉ, ଦୁଇଥର ଚେକ୍ କରିବେ ବିପି। ବିପି ଚେକ୍ କରିବେ ଏବଂ ଯେଉଁ ଟ୍ୟାବଲେଟ୍ ଆପଣଙ୍କୁ ଆଡ଼ଭାଇସ୍ କରାଯାଇଛି, କିଛି ପେସେଣ୍ଟ ମାନଙ୍କୁ ସକାଳେ ଆଡ଼ଭାଇସ୍ କରାଯାଏ, କାହାକୁ କାହାକୁ ଖରାବେଳେ, କାହାକୁ କାହାକୁ ରାତିରେ ବି। ତ ଧର ଯେଉଁ ପେସେଣ୍ଟ ରାତିରେ ଖାଇଲା ପରେ ତାଙ୍କୁ ଲାଗୁଛି ନାଇଁ, ମୋ ମୁଣ୍ଡ ବୁଲେଇଲା, ତ ସେ ସମୟରେ ସେମାନେ ନିଜ ଘରେ ଯଦି ବିପି ମେସିନ୍ ଥିବ, ଚେକ୍ କଲା ପରେ ସେ ଜାଣିପାରିବେ ନାଇଁ, ମୋ ବିପିଟା ଏଇ ସମୟରେ ଲୋ ରହୁଛି ଏବଂ ତା ଉପରେ ଯଦି ମୁଁ ବିପି ମେଡିସିନ ଖାଇଦେଲି ତ ସେ ଆହୁରି ଲୋକୁ ପଳେଇବ। ତ ବିପି ଚେକ୍ କରିବାଟା ବହୁତ ଜରୁରୀ। ଯଦି ପାଖରେ ଅଛି କିଛି କେମିଷ୍ଟ ସପ୍ ଅଛି, ଫାର୍ମାସି ଅଛି, ଆପଣ ସେଇଠି ଯାଇ କରିପାରିବେ। ଅଥବା ଆଜିକାଲି ବହୁତ ହି ଶସ୍ତାରେ ମେସିନ୍ ଗୁଡ଼ା ମିଳିଯାଉଛି, ଅଟୋମେଟିକ୍ ମେସିନ୍ ମିଳିଯାଉଛି, ତାକୁ ଗୋଟେ ଘରେ ଆଣିକି ରଖନ୍ତୁ ଯେଉଁମାନେ କ୍ରନିକ୍ ହାଇପରଟେନସିଭ୍ ପେସେଣ୍ଟସ୍ ମାନେ ଅଛନ୍ତି। ସୋ that BP ଆପଣ ରେଗୁଲାରଲି ଚେକ୍ କରିବେ ଏବଂ ନିଜ ଟ୍ୟାବଲେଟ୍ ଖାଇବା ଆଗରୁ ଜାଣିପାରିବେ ଯେ ମୋତେ ଏଇଟା ସ୍କିପ୍ କରିବାକୁ ପଡ଼ିବ ନା ଖାଇବାକୁ ପଡ଼ିବ। କାରଣ କିଛି ଡକ୍ଟର୍ସ ମାନେ ଆଡ଼ଭାଇସ୍ ବି କରନ୍ତି, ଯଦି ଆପଣ ବିପି 100, 110 ରହୁଛି, ତାହେଲେ ଆପଣ ଚାହିଁଲେ ସେ ଟ୍ୟାବଲେଟ୍ ସେଇ ସମୟରେ ଖାଇପାରିବେ। ଆମେ ହସ୍ପିଟାଲ ଥିଲା ସମୟରେ ବିପି ଚେକ୍ କରିକି ହିଁ ପେସେଣ୍ଟକୁ ଦେଉ। ତୃତୀୟ ଜିନିଷ ହେଲା, ଏଇ ଟ୍ରିଟମେଣ୍ଟ ପଦ୍ଧତିରେ ଅନ୍ୟ ଆପଣଙ୍କ କୋମର୍ବିଡ଼ିଟି ଯାହା ରହିଲା ସବୁ ସେଗୁଡ଼ାକୁ କଣ୍ଟ୍ରୋଲ କରିବେ। ଓବେସିଟି ଆଜିକାଲିକା ଯୁଗରେ ବହୁତ ହି ଗୋଟେ ବଡ଼ ପ୍ରୋବ୍ଲେମ୍ ଆମ ପପୁଲେସନରେ। ଆଉ ଓବେସିଟିକୁ କଣ୍ଟ୍ରୋଲ ଆଣିବା ପାଇଁ କି ଆମକୁ, ଆଜ୍ ମୁଁ ଆଗରୁ କହିଛି, ଲାଇଫଷ୍ଟାଇଲ୍ ମଡ଼ିଫାଏ କରିବାକୁ ପଡ଼ିବ, ଖାଦ୍ୟରେ ଚେଞ୍ଜେସ୍ ଆଣିବାକୁ ପଡ଼ିବ ଏବଂ ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ, ଯାହାଦ୍ୱାରା କି ବିପି ବି ଆପେ ଆପେ ଧୀରେ ଧୀରେ କଣ୍ଟ୍ରୋଲ ଆସିବ ୱାନ୍ସ ଓବେସିଟି କମ୍ ହେଲା।
ଆଜ୍ଞା ସାର୍, ଏସବୁ ସହିତ ଆଉ ଗୋଟେ ପ୍ରଶ୍ନ ବି ମୋ ମନକୁ ଆସିଛି। ଯେତେବେଳେ ଆମେ ବିଭିନ୍ନ ପ୍ରଫେସନାଲଙ୍କ କଥା କହୁଛେ, ବିପି ତ କମନ୍ ହେଇଗଲାଣି ବର୍ତ୍ତମାନ, ୟଙ୍ଗ ଏଜ୍ରେ ବି ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି ହାଇ ବିପି। ସେମାନେ ମେ ବି ଟେନସନରେ ରହୁଛନ୍ତି କିମ୍ବା କାମ ପ୍ରେସର ଏତିକି ରହୁଛି କିମ୍ବା ସେମାନଙ୍କ ଲାଇଫଷ୍ଟାଇଲ୍ ସେତିକି ମୋଡିଫାଏ ନାହିଁ। ଏସବୁ ଭିତରେ ଯଦି 9 ଟୁ 6 ଜବ୍କୁ ଟିକେ କାଲକୁଲେଟ୍ କରିବା, ସେମାନେ ଘର ଫୁଡ୍ ପାଇପାରୁନାହାନ୍ତି। ଆପଣ ଯେମିତି ଫୁଡ୍ର ଚାର୍ଟ କଥା କହିଲେ, ସେମିତି ଫୁଡ୍ ସେମାନଙ୍କ ପାଖରେ ଆଭେଲେବଲ୍ ରହୁନି। ବାହାରେ ଫାଷ୍ଟ ଫୁଡ୍ କିମ୍ବା ଯେକୌଣସି ସ୍ଥାନରେ ଯେମିତି ଫୁଡ୍ ଆଭେଲେବଲ୍ ହେଲା, ସେମାନେ ତାକୁ ହିଁ ଖାଇକି ସେମାନେ ପୁରା ଦିନ ସେମାନେ ମେଣ୍ଟେନ୍ କରୁଛନ୍ତି। ଆଚ୍ଛା, ଏସବୁ ଭିତରେ ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି କ'ଣ ସମ୍ଭାଳିବେ ସେମାନେ?
ଦେଖନ୍ତୁ, ଯେଉଁମାନଙ୍କର 9 to 5, 9 to 6 job ରହୁଛି, ଆମର ଯେଉଁମାନେ ଅଫିସ୍ ଯାଉଛନ୍ତି, ଆଜିକାଲିକା ଟାଇମ୍ରେ ହେଇଗଲାଣି ଲୋକମାନେ ଏତେ ହେଲ୍ଥ କନସିୟସ୍ ହେଇଗଲେଣି। ମୁଁ ମୋ ସେକ୍ଟର କଥା ବି କହୁଛି, ସେମାନେ ଘରୁ ହିଁ ଟିଫିନରେ ନେଇ ଆସୁଛନ୍ତି, ସାଲାଡ଼ ନେଇ ଆସୁଛନ୍ତି, ଫ୍ରୁଟ୍ସ ନେଇ ଆସୁଛନ୍ତି। ସେ ଜାଣିଛନ୍ତି ଆମକୁ କ'ଣ ଖାଇବାର ଅଛି ଯେ ଏଇଟା ମୁଁ ଘରୁ ନେଇ ଆସିଲେ ମୋତେ ବାହାରେ ଖାଇବାକୁ ପଡ଼ିବନି। ହଁ, ୱାନ୍ସ ଇନ୍ ୱାଇଲ୍ ଆପଣ ଆଜି ଆଣିନାହାନ୍ତି, ଗୋଟେ ସପ୍ତାହକୁ ଥରେ ଦୁଇଥର ବାହାରେ ଖାଇଦେଲେ that is allowed, ସେଇଟା ଆପଣ କରିପାରିବେ। କିନ୍ତୁ ଘରୁ ଖାଦ୍ୟ ନେଇ ଆସିବାଟା ବେଷ୍ଟ। ଯଦି ନହେଲା, ଆଜିକାଲି ଯେଉଁ ଖାଇବା ଅର୍ଡ଼ର କରୁଛନ୍ତି, ବହୁତ ଅପସନ୍ସ ଆସିଗଲାଣି ଆପଣଙ୍କୁ ହେଲ୍ଦି ଫୁଡ଼ର ବି। ଆପଣ ହେଲ୍ଦି ଫୁଡ଼୍ ମଗେଇ ପାରିବେ କିମ୍ବା ଧର ନିଜ ଅଫିସ୍, ନିଜ କ୍ୟାଣ୍ଟିନ୍ରୁ ଖାଇବା ମଗାଉଛନ୍ତି, ତାଙ୍କୁ ବି ଅର୍ଡ଼ର ଦେଇପାରିବେ ଯେ ଦେଖନ୍ତୁ ଭାଇ, ମୋତେ ଲୋ ସଲ୍ଟ ଖାଦ୍ୟ ଟିକେ ଦେବେ, ଡାଲି ଟିକେ ଲୁଣ କମ୍ ପଡ଼ିଥିବ କି ଯାହା ବି ଆପଣ ଅର୍ଡ଼ର କରିଥିବେ, ତା ଦେହରେ ଟିକେ ଲୁଣ ସଂଖ୍ୟା କମ୍ ରଖିବେ। ଆଟଲିଷ୍ଟ ଏତିକି ଆପଣ ନିଜ ୱାର୍କସ ଇଏରେ ଫଲୋ କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି ଲୋକମାନଙ୍କର ଆଜିକାଲି, ସବୁ ବସିକି ଲ୍ୟାପଟପ୍ରେ କାମ କରୁଛନ୍ତି, ଚେୟାରରେ ବସିକି ରହିଲେ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଫିଲ୍ଡରେ ଯାଇକି ଚଲାବୁଲା, ଦୌଡ଼ା ଝାପଟା କରୁଥିବେ, ନହେଲେ ବସିକି କାମ କରୁଛନ୍ତି। ତ ବସିକି କାମ କରିବା ଲାଇଫଷ୍ଟାଇଲଟାକୁ ଆମକୁ ହଟେଇବାକୁ ପଡ଼ିବ। ନିଜର ୱାର୍କସ ଇଏରେ ବି ମଝିରେ ମଝିରେ ଆପଣଙ୍କୁ ଉଠିକି କିଛିଟା ଆକ୍ଟିଭିଟି କରିବାକୁ ପଡ଼ିବ, ସୋ that ଆପଣଙ୍କର ଡେଲି ଷ୍ଟେପ୍ସ କାଉଣ୍ଟ ଗୋଟେ ଅଛି, ଲୋକମାନେ ମେଜର କରୁଛନ୍ତି ଆଜିକାଲି, କେତେଟା କେତେ ଷ୍ଟେପ୍ସ ଚାଲିବା ଦରକାର, ସେଇଟା ବି ମେଜର କରିବେ। ଏବଂ ତୃତୀୟ ଜିନିଷ ହେଲା ଷ୍ଟ୍ରେସ୍ ଲେଭେଲ। ଆପଣଙ୍କୁ ଷ୍ଟ୍ରେସ୍ ଲେଭେଲ ଯେମିତି ଯେତେ ହେବ ସମ୍ଭବ ସେତେ କମ୍ କରିବାର ଅଛି। ଷ୍ଟ୍ରେସ୍ କମ୍ ନେବେ। ଷ୍ଟ୍ରେସ୍ କମ୍ କରିବାର ବହୁତ କିଛି ଉପାୟ ଅଛି। କିଛି ଲୋକ ଅଛନ୍ତି ଗେମ୍ସ ଖେଳିବାକୁ ବହୁତ ପସନ୍ଦ ପାଆନ୍ତି, କିଛି ଖେଳକୁଦରେ ଟାଇମ୍ ସ୍ପେଣ୍ଡ କରନ୍ତି, କିଛି ଲୋକ ମ୍ୟୁଜିକ୍ରେ ପଳାନ୍ତି, ମ୍ୟୁଜିକ୍ ଶିଖନ୍ତି କିମ୍ବା ମ୍ୟୁଜିକ୍ ଶୁଣନ୍ତୁ। ଯେଉଁଟା ବି ଆପଣଙ୍କୁ ଭଲ ଲାଗେ ଆପଣ ସେଇଟା କରନ୍ତୁ, କିନ୍ତୁ ଷ୍ଟ୍ରେସ୍ ଲେଭେଲଟା ଆପଣଙ୍କୁ କମେଇବାକୁ ପଡ଼ିବ।
କମ୍ କରିବାକୁ ପଡ଼ିବ।
ଯେଉଁଦ୍ୱାରା କି ଆପଣଙ୍କର ଭେନ୍ର ଯେଉଁ ଟୋନିସିଟି ଥିଲା, ଷ୍ଟ୍ରେସ୍ ଲେଭେଲରେ ସେଇଟା ବହୁତ ହି କମିଯିବ।
ଆଚ୍ଛା, ଏସବୁ ଭିତରେ ଶୀତ ଦିନ କଥାକୁ ଟିକେ ଆସିବା। ଏବେ ଥଣ୍ଡା ଦିନ ଚାଲିଛି, ଏବେ ପ୍ରାୟତଃ ହାଇ ବିପି ପେସେଣ୍ଟ ନଜରକୁ ଆସୁଛନ୍ତି। କେମିତି ସେମାନେ ଶୀତ ଦିନେ ବିପିକୁ କଣ୍ଟ୍ରୋଲ ରଖିବେ?
ଶୀତ ଦିନରେ ଦେଖନ୍ତୁ, ୟାର ଆମର ଗୋଟେ ପାଥୋଲୋଜି କେମିତି, କାହିଁକି ଶୀତ ଦିନରେ ବଢୁଛି ବିପି? ଶୀତ ଦିନରେ କ'ଣ ହେଉଛି, ଯେହେତୁ ଥଣ୍ଡା ବହୁତ ରହୁଛି, ଥଣ୍ଡା ହେଲା ମାନେ ଆମର ଯେଉଁ ଭେନ୍ସ ଗୁଡ଼ାକ ଥାଏ ସେଗୁଡ଼ାକ କନଷ୍ଟ୍ରିକ୍ଟ ହେଇଯାଏ, ମାନେ ଚାପି ହେଇଯାଏ। ତ ବିପି ମାନେ କ'ଣ? ପ୍ରେସରଟା ଯେହେତୁ ଭେନ୍ସ ଗୁଡ଼ା ଚାପି ହେଇଯାଏ, ତ ପ୍ରେସରଟା ବଢ଼ିଯାଏ, କିଛି ମାତ୍ରାରେ ବଢ଼େ, ଏମିତି ବହୁତ ହାଇ ଆସିବନି, ବଟ୍ ଡେଫିନେଟଲି ସମର ସିଜନ୍ ଆଉ ୱିଣ୍ଟର ସିଜନ୍ ଦେଖିବାକୁ ଗଲେ ଶୀତ ଋତୁରେ ବିପି ଟିକେ ଅଧିକା ରହିବ, କାରଣ ଥଣ୍ଡା ସକାଶେ କମ୍ପ୍ରେସନ୍ ହେଇଯାଏ ଇଏ ଗୁଡ଼ାକ। ତ ଆମକୁ ଉପାୟ ଏମିତି କରିବା ଯେଉଁଥିରେ ଆମେ ନିଜକୁ ଗରମ ରଖିପାରିବା। ତ ଗରମ କେମିତି ରଖିବା? ଆମେ ମଲ୍ଟି ଲେୟର କପଡ଼ା ପିନ୍ଧିପାରିବା। ଯେଉଁମାନଙ୍କୁ ବେଶୀ ଶୀତ କରୁଛି, ବେଶୀ ବିପି ରହୁଛି, ବିପି ରୋଗୀ ଯେଉଁମାନେ ଅଛନ୍ତି, 2-3 ଲେୟର କପଡ଼ା ପିନ୍ଧିବେ, ସୋ that ତାଙ୍କର ବଡ଼ିଟା ସବୁବେଳେ ଗରମ ରହିବ। ଗରମ ରହିଲେ ଭେନ୍ସ ଆଉ କନଷ୍ଟ୍ରିକ୍ଟ ହେବନି, ତ ବିପି ଏତେ ଉପରକୁ ଉଠିବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଶୀତ ଦିନରେ ଲୋକମାନେ ପାଣି ବହୁତ କମ୍ ପିଅନ୍ତି, ଯେହେତୁ ଏତେ ଶୋଷ ଲାଗେନି ଲୋକମାନଙ୍କୁ, ତ ଆପଣଙ୍କୁ ପାଣି ପ୍ରଚୁର ପିଇବାର ଅଛି। ତୃତୀୟ ଜିନିଷ ହେଲା, ଶୀତ ଦିନରେ ଘୋଡ଼ି ଘାଡ଼ି ହେଇକି ଘରେ ଶୋଇପଡ଼ିବା କିମ୍ବା କମ୍ବଳରେ ଅଣ୍ଡରରେ ବସି ପଡ଼ିବା, ସେଇଟା ଆଭଏଡ଼ କରିବେ। ଯେମିତି ମୁଁ କହିଲି, ଚଲାବୁଲା କଲେ କ'ଣ ହେଲା, ଧୀରେ ଧୀରେ ଭେନ୍ସ ଗୁଡ଼ାକରେ ବ୍ଲଡ୍ ଫ୍ଲୋ କରିବା ଷ୍ଟାର୍ଟ କରିବ ଏବଂ ଯେଉଁ ବିପିଟା ବଢ଼ିକି ରହୁଥିଲା ସେ ବି କମିବ। ତ ଶୀତ ଦିନରେ ମୋଷ୍ଟଲି ଆପଣଙ୍କୁ ଏଇସବୁ ଜିନିଷ ଧରିବାର ଅଛି। ଖାଇବା କଣ୍ଟ୍ରୋଲ କରିବେ, ଖାଦ୍ୟ ଯେଉଁ ଯେମିତି ଡ୍ୟାସ୍ ଡାଏଟ୍ ମୁଁ କହିଲି, ଡ୍ୟାସ୍ ଡାଏଟ୍ଟା ଫଲୋ କରିବେ, ଗରମ କପଡ଼ା ପିନ୍ଧିକି ରଖିବେ, ଘର ଇଏଟାକୁ ଟିକେ ଗରମ ରଖିବେ, ସୋ that ଆପଣଙ୍କ ଭେନ୍ସ ଆର୍ଟେରିଆଲ୍ସ କନଷ୍ଟ୍ରିକ୍ଟ ହେବ ନାହିଁ। ତୃତୀୟ ଜିନିଷ, ଲୁଣ ସଂଖ୍ୟା କମ୍ ଖାଇବେ, ପାଣି ପ୍ରଚୁର ପିଇବେ।
ଓକେ, ନିହାତି ଭାବରେ। ଏବଂ ଯେତେବେଳେ ହଠାତ୍ ଏମିତି କିଛି ସିମ୍ପଟମ୍ ଦେଖିବାକୁ ମିଳିବ, ହଠାତ୍ ଘରେ ଜାଣିଥିବାର ଆବଶ୍ୟକତା ଅଛି କି ପେସେଣ୍ଟଙ୍କର ବିପି ଅଛି କି ନାହିଁ। ବେଳେବେଳେ ସିମ୍ପଟମ୍କୁ ଦେଖି ପ୍ୟାନିକ୍ ହେଇଯାଆନ୍ତି ଲୋକମାନେ। ହଠାତ୍ ମୁଣ୍ଡ ବୁଲେଇ ଦେବା କିମ୍ବା ଝାଇ ମାରିବା, କିଛି ନ ଦିଶିବା, ହଠାତ୍ ଏମିତି ଗୋଟେ ଝଟକା ଭଳି ଫିଲ୍ ହେବା, ବେଳେବେଳେ ଆପଣ ଯେମିତି କହୁଥିଲେ ଅତି ଗୁରୁତର କେସ୍ରେ ଷ୍ଟ୍ରୋକ୍ ଆଡ଼କୁ ବି ଚାଲିଯିବା। ତ ଏସବୁ ସମୟରେ ପ୍ରାଥମିକ ଚିକିତ୍ସା କିମ୍ବା ଘରର ପ୍ରାଥମିକ ପଦକ୍ଷେପ କ'ଣ ରହିବାର ଆବଶ୍ୟକତା ଅଛି?
ପ୍ରଥମ କଥା ହେଲା, ଯଦି ବହୁତ ହି ହାଇ ବିପି ବଢ଼ିଯାଇକି ଏସବୁ ହେଉଛି, ତାହେଲେ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ନେକ୍ସଟ ଯେଉଁ ବି ଆଭେଲେବଲ୍ ଡକ୍ଟର୍ସ ଅଛନ୍ତି, ହସ୍ପିଟାଲ ଅଛି, କ୍ଲିନିକ୍ ଅଛି, ସେଇଠିକି ଆଗ ପେସେଣ୍ଟକୁ ନେଇଯିବେ। ଘରେ ବିପି ମେସିନ୍ ଅଛି ତ ଆଗ ବିପି ଚେକ୍ କରିଦେବେ। ବିପି ଚେକ୍ କଲେ ଯଦି ପେସେଣ୍ଟ ବିପି ଦେଖିଲେଣି ଆପଣ କି 160, 180, 200 ଆଡ଼କୁ ଗଲାଣି, ସାଙ୍ଗେ ସାଙ୍ଗେ ବିପି ଟ୍ୟାବଲେଟ୍ ତାଙ୍କୁ ଦେଇଦେବେ। ବିପି ଟ୍ୟାବଲେଟ୍ ଆଜିକାଲି ଅଲଗା ବି ଆସୁଛି, ଯେଉଁଟା ଜିଭ ତଳେ ଦେଇଦେଲେ ସାଙ୍ଗେ ସାଙ୍ଗେ ବିପି କମିଯିବ। ସେଇଟା ଆପଣଙ୍କ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ଘରେ ସେଭଳିଆ ଗୋଟେ ମେଡିସିନ ଆଣିକି ରଖିଥାନ୍ତୁ। ଇନ୍ କେସ୍ କିଛି ଏମର୍ଜେନ୍ସି ଆସିଲା, ସେଇ ଟ୍ୟାବଲେଟଟା ପେସେଣ୍ଟ ଯେହେତୁ ଧର ଅଚେତ ହେଇଗଲେ, ଆପଣ ତାଙ୍କ ଜିଭ ତଳେ ଦେଇ ଦେଇପାରିବେ। ସେ ତ ନ ଗିଳନ୍ତୁ, ସେଟା ଆପେ ଆପେ ସେଟା ଆବଜର୍ଭ ହେଇକି ସେଟା କାମ କରିଯିବ। ଦ୍ୱିତୀୟ ଜିନିଷ ହେଲା, ଯଦି ମୁଣ୍ଡ ବୁଲିକି ଗଳି ପଡ଼ୁଛନ୍ତି, କିଛି ପେସେଣ୍ଟଙ୍କ ଲୋ ବିପି ହେଇକି ଗଳି ପଡ଼ିପାରନ୍ତି, ହାଇ ବିପି ହେବା ବୋଲି ଇଏ ମାନେ ନାହିଁ। ତ ଆପଣ ସେ ସମୟରେ ତାଙ୍କୁ ଲୁଣ ଚିନି ପାଣି ଟିକେ ପିଆଇବେ, ସୋ that ତାଙ୍କ ବିପି ଟିକେ ବଢ଼ିବ। ଯେଉଁଟା ମୁଁ ଏବେ କହିବାକୁ ଯାଇଥାନ୍ତି, ଲୋ ବିପି ହେଲେ ପେସେଣ୍ଟ ମାନେ କ'ଣ କରିବେ। ଲୋ ପ୍ରେସର ଯଦି ଆସିଲା, ତାହେଲେ ଆପଣଙ୍କୁ ସଲ୍ଟ ଇଣ୍ଟେକ୍, ଯେମିତି ହାଇ ପ୍ରେସର କମ୍ କରିବାକୁ କୁହାଯାଏ, ଲୋ ପ୍ରେସର ଯଦି ଆସିଲା ତାହେଲେ ସଲ୍ଟ ଇଣ୍ଟେକ୍ ଟିକେ ବଢ଼େଇବେ।
ବଢ଼େଇବାକୁ।
ଓଆରଏସ୍ ପାଣି ବେଷ୍ଟ ହେଉଛି। ଓଆରଏସ୍ ପାଣି, ଓଆରଏସ୍ ପାଣିରେ ସଲ୍ଟ ବି ରହୁଛି, ସୁଗର ବି ରହୁଛି। ତ ଆପଣଙ୍କୁ ଯଦି ସୁଗାର ସକାଶେ ବିପି କମ ଅଚେତ ହେଇଥିବେ କିମ୍ବା ବିପି କମିକି ଅଚେତ ହେଇଥିବେ, ଓଆରଏସ୍ ପାଣିଟା ବହୁତ ବଢ଼ିଆ କାମ କରେ। ତ ଓଆରଏସ୍ ପାଣିଟା ଇମିଡ଼ିଏଟଲି ପେସେଣ୍ଟକୁ ପିଆଇ ଦେବେ ସେ ସମୟରେ, ଯଦି ପେସେଣ୍ଟ ହୋସରେ ଅଛନ୍ତି।
ନିହାତି। ଆଚ୍ଛା, ଇନିସିଆଲି ଯଦି ସେମିତି କିଛି ସିମ୍ପଟମ୍ ଆପଣ ଦେଖୁଛନ୍ତି, ତାହେଲେ ସେଥିରେ ବିଳମ୍ବ କରିବେନି, ତୁରନ୍ତ ଆଗେ ବିପି ଚେକ୍ କରିବେ।
କରିବେ।
ବିପି ଚେକ୍ କରିକି ହିଁ ଆପଣ ଯାହା ଇମିଡିଏଟ୍ ଷ୍ଟେପ୍ ନେବେ କିମ୍ବା ନିକଟସ୍ଥ ଯିଏ ଡକ୍ଟର ଆପଣଙ୍କ ପାଖରେ ଆଭେଲେବଲ୍ ଥିବେ ତାଙ୍କ ସହିତ କନସଲ୍ଟ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆପଣ ଆପଣଙ୍କର ଲାଇଫଷ୍ଟାଇଲକୁ ମୋଡିଫାଏ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଆପଣ କିଛି ଫିଜିକାଲ ଆକ୍ଟିଭିଟି ଆପଣଙ୍କର ଡେ ଟୁ ଡେ ଲାଇଫ୍ ଭିତରେ ଇନକ୍ଲୁଡ୍ କରିବାର ଅଛି। ଖାଇବା ଠିକ୍ ଖାଇବେ, ସନ୍ତୁଳିତ ଖାଦ୍ୟ ଖାଇବେ, ଏକ୍ସରସାଇଜ କରିବେ, ତା ସହିତ ୱାର୍କ ପ୍ରେସର ଟିକେ କମ୍ କରିବେ, ମାନସିକ ଚାପକୁ କମ୍ କରିବେ ଏବଂ ଆପଣ ବିଲକୁଲ ଷ୍ଟ୍ରେସ୍ ଲେଭେଲ କମେଇବେ ଏବଂ ଆପଣ ସୁସ୍ଥ ରହିବେ।
Stress level କମେଇବେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ସ୍ୱାଇଁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
Thank you, thank you, thank you.
ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।